ନିଟ୍ ପେପର ଲିକ୍ରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, କିନ୍ତୁ JSSC, JPSC paper ଲିକ୍ରେ ଶୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉ କଂଗ୍ରେସ କିଛି ଦିନ ପୂର୍ବରେ ଛାତ୍ରଙ୍କ କଥା କହି ଯନ୍ତର ମନ୍ତରରେ ପ୍ରୋଟେଷ୍ଟ, ପ୍ରଧାନମନ୍ତ୍ରୀଙ୍କ ଘର ଘେରାଉ କରିଥିଲା, କୋଉଠି ଅଛି ଆଜି ସେ କଂଗ୍ରେସ? ଦୋମୁହାଁ କଂଗ୍ରେସର ଦୋମୁହାଁ ନୀତି, ନା କଥା ଠିକ ନା ବିଚାର ଠିକ। ନିଜ ସ୍ୱାର୍ଥ ପାଇଁ ଯନ୍ତର ମନ୍ତରରେ ସିଜେପିର ନାଁ କହି ଛାତ୍ରମାନଙ୍କର ସମୟ ନଷ୍ଟ, ଛାତ୍ରମାନଙ୍କୁ ଖୁଏଇଲା ମାଡ଼। କିନ୍ତୁ ଝାଡ଼ଖଣ୍ଡରେ ଯେତେବେଳେ ହେଲା ପେପର ଲିକ୍, ଦେଲାନି ସପୋର୍ଟ ନା କରିଲା ଦାବି ପୂରଣ। ସେଇ କଂଗ୍ରେସ ଯିଏ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ସରକାରଙ୍କ ସହିତ ନିଜ କୋଏଲିସନର ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ସେଇଠି ନା ଛାତ୍ର ତାକୁ ଦେଖାଯାଉଛନ୍ତି ନା ତାଙ୍କ ଦାବି ତାଙ୍କୁ ଦେଖାଯାଉଛି। ନିଜ ସ୍ୱାର୍ଥ ପାଇଁ ଦେଶକୁ ବି ବିକିଦେବ କଂଗ୍ରେସ, କାହିଁକି ନା ତାର ଏଇ ଯୋଉ ଦୋମୁହାଁ ନୀତି ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। କ'ଣ ପାଇଁ ଶୁଣୁନି ଛାତ୍ରଙ୍କ କଥା ଜେଏମଏମ୍ କଂଗ୍ରେସ ସରକାର? ଆପଣମାନେ ନିଶ୍ଚୟ ଆପଣଙ୍କର ରାୟ କମେଣ୍ଟରେ ରଖନ୍ତୁ। ଦେବେନ୍ଦ୍ରନାଥ ମାହାତୋ, ଯିଏ ହଉଛି ଏଇ ପ୍ରୋଟେଷ୍ଟର ମୁଖ୍ୟ ଆକର୍ଷଣର କେନ୍ଦ୍ର, ଯିଏ 2 ଅଗଷ୍ଟରୁ ନିର୍ଜଳା ଆଉ ପୁରା ହଉଛି ବିନା ସଲିଡ ଫୁଡ ଗ୍ରହଣ କରି ନିଜର ପ୍ରୋଟେଷ୍ଟ କରୁଛନ୍ତି, ପୁରା ଭୋକରେ ରହି, ତାଙ୍କ କଥା ପଚାରୁନି କଂଗ୍ରେସ ନା ତାଙ୍କ ପାଖରେ ସେଇ ନିଜର ମାନବିକତା ଦେଖାଉଛି କଂଗ୍ରେସ, ଯୋଉଟା କି ସେ ସିଜେପି ପ୍ରୋଟେଷ୍ଟ ଟାଇମରେ ଦିଲ୍ଲୀର ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକକୁ ଦେଖେଇଥିଲା, ନା ଛାତ୍ରଙ୍କ ଦାବି ଶୁଣିବା ପାଇଁ କି ବି ଛାତ୍ରମାନଙ୍କ ପାଖକୁ ଆସୁଛି କଂଗ୍ରେସ। ଦେବେନ୍ଦ୍ରନାଥ ମାହାତୋ, ଯିଏ ହେଉଛି 2 ଅଗଷ୍ଟରୁ ହଙ୍ଗର ଷ୍ଟ୍ରାଇକରେ ଅଛନ୍ତି, ତାଙ୍କର କିଛିଟା ପଏଣ୍ଟକୁ ନେଇ ସରକାରଙ୍କ ପାଖରେ ଯୁକ୍ତି। ପ୍ରଥମେ ଆମେ ପଏଣ୍ଟ ଜାଣିବା ଅନସାଇନ୍ଡ ପ୍ରିଲିମ୍ ରେଜଲ୍ଟସ, ଯୋଉଟା କି ଝାଡ଼ଖଣ୍ଡର ଯୋଉ ରେଜଲ୍ଟ ପବ୍ଲିସିଂ ଏଜେନ୍ସି ଅଛି କି ଯୋଉ ରେଜଲ୍ଟ ଯିଏ ପବ୍ଲିଶ କରେ, ସେ ଯେତେବେଳେ ଝାଡ଼ଖଣ୍ଡର ଯୋଉ JPSC result, Jharkhand public service commissioner ଯୋଉ ରେଜଲ୍ଟକୁ ପବ୍ଲିଶ କରିଲେ 5 ଜୁଲାଇରେ, ସେ ପେପରରେ ଯେମିତି ଆପଣ ଦେଖିଥିବେ, କୌଣସି ବି ରେଜଲ୍ଟ ପବ୍ଲିଶ ହୁଏ, କୋଉ ବି ୟୁନିଭର୍ସିଟିରୁ ହଉ କି କୋଉ ବି ସ୍କୁଲରୁ ହଉ କି କୋଉ ବି କଲେଜରୁ ହଉ କି କୋଉ ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଏକ୍ଜାମରେ ଯେତେବେଳେ କିଛି ଗୋଟେ ରେଜଲ୍ଟ ପବ୍ଲିଶ ହୁଏ, ତା ତଳେ ହେଉଛି ଭାଇସ୍ ଚାନ୍ସେଲର ହଉ କି ସେ ଏକ୍ଜାମ କଣ୍ଡକ୍ସନ ଯିଏ କରୁଥିବ ତାର ଯିଏ ହେଡ୍ ଥିବେ ତାଙ୍କର ସାଇନ୍ ହଉ କି ଯିଏ ତାର ହେଉଛି ଆକାଉଣ୍ଟେବଲ ଥିବେ, ଯୋଉ ଅଧିକାରୀଙ୍କୁ ସେ ପେପରର ଚାର୍ଜ ଦିଆଯାଇଥିବ, ତାଙ୍କର ସାଇନ୍ ନିଶ୍ଚୟ ସେଇ ପେପରର ରେଜଲ୍ଟ ତଳେ ଥାଏ। କିନ୍ତୁ ଯେତେବେଳେ 5 ଜୁଲାଇରେ ଜେପିଏସସିର ପ୍ରିଲିମ୍ସ ରେଜଲ୍ଟ ଏଇଠି ରିଲିଜ ହେଲା, ସେତେବେଳେ ତାର ଅଣ୍ଡରରେ କୌଣସି ବି ସାଇନ୍ ନଥିଲା। ଯୋଉ ବି ଅଥରିଟିଙ୍କ ସାଇନ୍ ରହିବା ଦରକାର, କୌଣସି ବି ସାଇନ୍ ନଥିଲା। ନେକ୍ସଟ 2 ନମ୍ବର, OMR ସିଟ୍ରେ ହୋଇଥିବା ଫ୍ରଡ୍। OMR ସିଟ୍ରେ ଫ୍ରଡ୍, ଫର୍ଜରୀ ହେଇଛି ବୋଲିକା ଷ୍ଟୁଡେଣ୍ଟ ମାନଙ୍କର ଏଇଟା ଦାବି। କ'ଣ ପାଇଁ ଦାବି? କାହିଁକି ନା କିଛି ରେଜଲ୍ଟସ ହେଉଛି ଏମିତି ପବ୍ଲିଶ ହେଇଛି ଯୋଉଟାକି ପିଲାମାନେ ନିଜେ କହୁଛନ୍ତି କି ଆମେ ଏହା ଆନ୍ସର ଦେଇନଥିଲୁ, ଏଇ ଆନ୍ସର ତ ସଠିକ ଥିଲା, କିନ୍ତୁ ଆମର ଏଇଟା ଭୁଲ କରିକି କି କିମ୍ବା କୌଣସି ପିଲାଙ୍କୁ ପ୍ରମୋଟ କରିବା ପାଇଁ, ନିଜର କୌଣସି ନେତା ମନ୍ତ୍ରୀ ପିଲାଙ୍କୁ ଆଗକୁ ନେଇକି ଯିବା ପାଇଁ କି IAS OAS କରିବା ପାଇଁ କି ହେଉଛି ଫ୍ରଡ୍ କରାଯାଇଛି। ତୃତୀୟ ଯୁକ୍ତି ଯୋଉଟା ଷ୍ଟୁଡେଣ୍ଟ ମାନେ ରଖୁଛନ୍ତି ସରକାରଙ୍କ ନିକଟରେ, ଝାଡ଼ଖଣ୍ଡ ସରକାରଙ୍କ ନିକଟରେ, ସେଇଟା ହେଉଛି ପ୍ରିଭିୟସ୍ ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସିଜ ମାନଙ୍କୁ ଝାଡ଼ଖଣ୍ଡର ସରକାର ଏଇ JSSC, JPSC exam conduct କରିବା ପାଇଁ କି ତାଙ୍କୁ ରେସ୍ପନ୍ସିବିଲିଟି, ତାଙ୍କୁ ଦାୟିତ୍ୱ ଦେଇଥିଲା। କୋଉ ହିସାବରେ ଏଇଠି ଝାଡ଼ଖଣ୍ଡର ସରକାର ବ୍ଲାକ୍ ଲିଷ୍ଟେଡ୍ ଅର୍ଗାନାଇଜେସନ୍ସ ମାନଙ୍କୁ ଏକ୍ଜାମ କଣ୍ଡକ୍ସନ କରିବା ପାଇଁ କି ଏଇଠି ଦାୟିତ୍ୱ ଦଉଛି, ରେସ୍ପନ୍ସିବିଲିଟି ଦଉଛି? ଏଇଟା ଗୋଟେ ସବୁଠୁ ବଡ଼ କ୍ୱେଶ୍ଚିନ୍। କ'ଣ ଝାଡ଼ଖଣ୍ଡର ସରକାର ଏବଂ ଯୋଉ ନେତା ମନ୍ତ୍ରୀଙ୍କର ପିଲାମାନେ ଅଛନ୍ତି ତାଙ୍କର ସ୍ୱାର୍ଥ ପାଇଁ କ'ଣ ଝାଡ଼ଖଣ୍ଡର ସରକାର ଏଇ ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସିଜ ମାନଙ୍କୁ ଦାୟିତ୍ୱ ଦଉଛି କି ଏକ୍ଜାମ କଣ୍ଡକ୍ସନ କରିବାର? ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ଦେଶ ପଚାରୁଛି, ଯୋଉଟା ଦେବେନ୍ଦ୍ରନାଥ ମାହାତୋ ପଚାରୁଛନ୍ତି, ଯୋଉଟା ଝାଡ଼ଖଣ୍ଡର ଷ୍ଟୁଡେଣ୍ଟସ୍ ମାନେ ପଚାରୁଛନ୍ତି। ତ।
ଏଇ କୋଶ୍ଚିନ୍ର ଆନ୍ସର ରଖିବା ନିହାତି ଦରକାର ସରକାରଙ୍କୁ, କାହିଁକି ନା ଏଇଭଳି ବ୍ଲାକ୍ ଲିଷ୍ଟେଡ ଅର୍ଗାନାଇଜେସନ ମାନଙ୍କୁ ଆମେ ଯେତେବେଳେ ଏକ୍ଜାମ କଣ୍ଡକ୍ସନ କରିବାର ରେସ୍ପନ୍ସିବିଲିଟିକୁ ଦଉଛନ୍ତି, ସେତେବେଳେ ସରକାର ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନିଟ୍ ଏକ୍ଜାମିନେସନ ପେପର ଲିକ୍ ହେଲା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, କିନ୍ତୁ ଯେତେବେଳେ ଏଇ ବ୍ଲାକ୍ ଲିଷ୍ଟେଡ ଅର୍ଗାନାଇଜେସନ ମାନଙ୍କୁ ହଉଛି ଝାଡ଼ଖଣ୍ଡର ସରକାର, ଜେଏମଏମ କଂଗ୍ରେସ କୋଏଲିସନ ସରକାର ରେସ୍ପନ୍ସିବିଲିଟି ଦଉଛି ଏକ୍ଜାମ କଣ୍ଡକ୍ଟ କରିବା ପାଇଁ କି, ସେତେବେଳେ ନିହାତି କୋଉଠି ନା କୋଉଠି ସରକାରର କିଛିଟା ୱିକନେସ୍ ଅଛି ଏଇ ବ୍ଲାକ୍ ଲିଷ୍ଟେଡ ଅର୍ଗାନାଇଜେସନ ମାନଙ୍କ ପ୍ରତି, ଆଉ କୋଉଠି ନା କୋଉଠି ଏମାନେ ତାଙ୍କଠୁ ଲାଞ୍ଚ ନେଇଛନ୍ତି। ନହେଲେ କୌଣସି ବି ବ୍ଲାକ୍ ଲିଷ୍ଟେଡ ଅର୍ଗାନାଇଜେସନକୁ ସରକାର କୋଉ ବି ଷ୍ଟେଟର ହଉ କି ନ୍ୟାସନାଲ, ତାମାନେ ବିଜେପି ହଉ କି କଂଗ୍ରେସ ହଉ କି ନ୍ୟାସନାଲରେ ଯୋଉ ସରକାର ଥିବ, ସେଣ୍ଟରରେ ଯୋଉ ସରକାର ଥିବ, କେବେ ବି ହେଲେ କୋଉ ବି ବ୍ଲାକ୍ ଲିଷ୍ଟେଡ ଅର୍ଗାନାଇଜେସନକୁ ଦବ ନାହିଁ ହଉଛି ଏକ୍ଜାମ କଣ୍ଡକ୍ଟ କରିବାର ରେସ୍ପନ୍ସିବିଲିଟି। ଏଇଠି ତିନୋଟି ଦାବି ଯୋଉଟା ଷ୍ଟୁଡେଣ୍ଟ ମାନଙ୍କର ରହିଛି। ପ୍ରଥମ ଦାବି ହଉଛି ଏଇ ଯୋଉ ଏକ୍ଜାମ ହେଇଛି ଆଉ ଏକ୍ଜାମର ରେଜଲ୍ଟ ଯୋଉ ହେଇଛି ପବ୍ଲିଶ, ସେ ଏକ୍ଜାମର ପେପର ଲିକ୍ ହୋଇଥିଲା, ସେଇଥିପାଇଁ କି ସେ ଏକ୍ଜାମିନେସନ ଯୋଉ କଣ୍ଡକ୍ସନ କରାଯାଇଛି ତାକୁ କମ୍ପ୍ଲିଟଲି କ୍ୟାନସଲ କରାଯାଉ, ଆଉ ଯୋଉ ରେଜଲ୍ଟ ପବ୍ଲିଶ ହେଇଛି ତାକୁ ବି କମ୍ପ୍ଲିଟଲି ଆବୋଲିଶ କରାଯାଉ। Without the abolition of this exam and this exam's result, this is not fair to choose student those who are going to rule or those who are going to serve the public in near future. ଏଇଟା ହଉଛି ଝାଡ଼ଖଣ୍ଡର ଷ୍ଟୁଡେଣ୍ଟ ମାନଙ୍କର କହିବା କଥା, କାହିଁକି ନା ଯୋଉ ପିଲାମାନେ ଫର୍ଜରୀ କରିକି, ଫ୍ରଡ କରିକି ଏ ଏକ୍ଜାମକୁ ଦେଇକି ପାସ୍ କରିଛନ୍ତି, ତା ଦେହରେ ଏଇ ପଇସା ଖିଆ ନେତାମାନଙ୍କର କିଛି ବି ପିଲା ଥାଇପାରନ୍ତି, ଯୋଉମାନେ ଏଇଥିରେ ସିଲେକ୍ଟ ହେଇ ଅଧିକାରୀ ହେବାକୁ ଚାହୁଁଥିବେ। ତ ସେଇଥିପାଇଁ କି ଝାଡ଼ଖଣ୍ଡର ଯୋଉ ନିଷ୍ଠାବାନ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ନିଷ୍ଠାର ସହିତ ପାଠ ପଢିଛନ୍ତି, ଯୋଉମାନେ ହଉଛି ବର୍ଷ ବର୍ଷ ଧରି ମେହନତ କରିଛନ୍ତି, ତାଙ୍କ କହିବା କଥା ଏ ଏକ୍ଜାମ ଆଉ ଏକ୍ଜାମର ରେଜଲ୍ଟସକୁ କମ୍ପ୍ଲିଟଲି ଆବୋଲିଶ କରାଯାଉ। ନେକ୍ସଟ, CBI investigation. ଏଇ ଯୋଉ କେସ୍ ହେଇଛି, ୟା ଦେହରେ ସିବିଆଇ ଇନଭେଷ୍ଟିଗେସନ ନିହାତି ହବା ଦରକାର। ତାପରେ ହଉଛି OMR ସିଟ୍ରେ ଯୋଉ ଘପଲାତି ହେଇଛି, ସେ OMR ସିଟ୍ର ଘପଲାତିକୁ ପୁରା ତାମାନେ ପୁରା ଟିକିନିକ କରିକି ତାର ଯାଞ୍ଚ କରାଯାଉ ଏବଂ ଯୋଉ ଲୋକମାନେ ୟା ଦେହରେ ହଉଛି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ। ନେକ୍ସଟ ହଉଛି fresh examination, fair result publish ହେବା ଦରକାର। ଫ୍ରେଶ ଏକ୍ଜାମିନେସନ କଣ୍ଡକ୍ସନ କରାଯାଉ, ଫେୟାର ରେଜଲ୍ଟ ପବ୍ଲିଶ କରାଯାଉ। ଏଇ ଚାରୋଟି ଦାବି ହେଉଛି ଝାଡ଼ଖଣ୍ଡର ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ JSSC, JPSC exam ଦେଇଥିଲେ। ତ ଏହା ସରକାରଙ୍କ ନିକଟରେ ସେମାନେ ରଖିଛନ୍ତି। ଆଉ ମୁଁ କହିବି, ସରକାର ତ ବାଧ୍ୟ ହେବା ଦରକାର ଏଇ ତାଙ୍କର ଦାବିକୁ ଶୁଣିବା ପାଇଁ, କାହିଁକି ନା ଏଠି କୋଉ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା କି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଗାଯାଉ ନାହିଁ। ଏଇଠି ସିଷ୍ଟମକୁ ସୁଧାରିବା ପାଇଁକି କିଛିଟା ଦାବି ରଖାଯାଇଛି, ଯୋଉଥିପାଇଁ କି ଷ୍ଟୁଡେଣ୍ଟ ମାନେ ଫ୍ୟୁଚରରେ ହଇରାଣ ନ ହୁଅନ୍ତୁ କି ଷ୍ଟୁଡେଣ୍ଟ ମାନେ ଫ୍ୟୁଚରରେ ଟେନସନ ହେଇ କି ଏକ୍ଜାମ ଦେଇକି ଅନଫେୟାର ରେଜଲ୍ଟର ଶିକାର ହୋଇ ସୁସାଇଡ ନ କରନ୍ତୁ। ଯଦି କୌଣସି ବି ଷ୍ଟୁଡେଣ୍ଟ ସିଜେପି ଭଳିଆର ପ୍ରୋଟେଷ୍ଟରେ ଯୋଗଦାନ ଦଉଛି, ସେଠି ସିଏ କେତେବେଳେ "ମେରା ଲିଙ୍ଗ ମେରା ହକ୍" କଥା କହୁଛି, ତ କେତେବେଳେ ଆଜାଦିର ନାରା ଲଗାଉଛି, କେତେବେଳେ "ନାମ ରହେଗା ଅଲ୍ଲାର" କହୁଛି। ଯେତେବେଳେ ଏଇଠି ଝାଡ଼ଖଣ୍ଡରେ ପ୍ରୋଟେଷ୍ଟ ହଉଛି, ଷ୍ଟୁଡେଣ୍ଟ ମାନେ ରିଆଲିଟିରେ ଅନପଲିଟିକାଲ ରଖି ପ୍ରୋଟେଷ୍ଟକୁ ଷ୍ଟୁଡେଣ୍ଟ ମାନଙ୍କର ଅଧିକାରର କଥା କହି, ଦାବି ଯୋଉଟା ସିଷ୍ଟମକୁ ସୁଧାରିବ ତାର କଥା କହି ସରକାରଙ୍କ ନିକଟରେ ପହଞ୍ଚିଛନ୍ତି। ଆଉ ମୁଁ ତ ଆଶା କରିବି, ଯଦି ଝାଡ଼ଖଣ୍ଡର ସରକାର ସତରେ ଲୋକମାନଙ୍କର ସରକାର ହେଇଥିବ କି ଷ୍ଟୁଡେଣ୍ଟ ମାନଙ୍କର କଥା ଶୁଣିବାକୁ ଚାହୁଁଥିବ, ତାହେଲେ ଏଇ ଦାବି ଗୁଡାକୁ ନିଶ୍ଚୟ ପୂରଣ କରିବ। କାହିଁକି ନା ଦେବେନ୍ଦ୍ରନାଥ ମାହାତୋ 2 ଅଗଷ୍ଟରୁ ହଙ୍ଗର ଷ୍ଟ୍ରାଇକରେ ଅଛନ୍ତି। ମୁଁ ତ ଆଶା କରିବି, ଆଟଲିଷ୍ଟ ହ୍ୟୁମାନିଟି ବେସିସରେ କୌଣସି ଟପ୍ ଲେଭେଲ ଅଧିକାରୀ ଯାଇକି, କ୍ୟାବିନେଟର ହୁଅନ୍ତୁ କି ଯିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଝାଡ଼ଖଣ୍ଡର, ସେ ଯାଇକି ତାଙ୍କ ପାଖରେ ପହଞ୍ଚ, ତାଙ୍କର କଥା ଶୁଣନ୍ତୁ, ତାଙ୍କ ଦାବି କ'ଣ ବୁଝନ୍ତୁ, ତାପରେ ଯାଇକି ତା ଉପରେ ହାଇ ଲେଭେଲ ଡିସ୍କସନ କରନ୍ତୁ, କ୍ୟାବିନେଟ ମିଟିଂ କରନ୍ତୁ, ତାପରେ ଯଦି ହେଇପାରୁଛି ଏଇ ଦାବି ଗୁଡାକୁ ପୂରଣ କରନ୍ତୁ। କାହିଁକି ନା ୟା ଷ୍ଟୁଡେଣ୍ଟର ପକ୍ଷରେ, ଷ୍ଟୁଡେଣ୍ଟର ହିତ ପାଇଁକି ଏଇ ଦାବି। ଏଇ ଦାବି କୌଣସି "ନାମ ରହେଗା ଅଲ୍ଲାହ କା, ମେରା ଲିଙ୍ଗ ମେରା ହକ୍" ନା କୋଉ ହଉଛି ଆଜାଦିର ପ୍ରୋଟେଷ୍ଟର ଦାବି। ତ ଏଇଟା ଆମକୁ ବୁଝିବା ଦରକାର।
କୋଉଟା ହେଉଛି ଷ୍ଟୁଡେଣ୍ଟ ମାନଙ୍କ ପ୍ରୋଟେଷ୍ଟ, କୋଉଟା ହେଉଛି left funded, foreign funded anti India protest। କିନ୍ତୁ ଆପଣ ଏଇଠି ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଇନିସିଆଲ ଡେଜରେ ଏ ପ୍ରୋଟେଷ୍ଟଟି ଷ୍ଟାର୍ଟ ହେଲା, ସେତେବେଳେ କୌଣସି ବି ସିଜେପିର ସପୋର୍ଟର, ସିଜେପିର ମେମ୍ବର କି କୌଣସି ସିଜେପିକୁ ସମର୍ଥନ କରୁଥିବା ବ୍ୟକ୍ତି ଏ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ନା ନିଜର ଯୋଗଦାନ ଦେଇଥିଲେ, ନା ୟା ବିଷୟରେ କଥା ହେଉଥିଲେ, ନା ୟାକୁ ନେଇକି କିଛି ନିଜର ଟିପ୍ପଣୀ ରଖୁଥିଲେ। କିନ୍ତୁ ଯେତେବେଳେ ସୋସିଆଲ ମିଡିଆରେ ବାରମ୍ବାର ହେଉଛି, ତାମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ହେଉଛି ପଲିଟିକାଲ ଆଫିଲିଏସନ ଦ୍ୱାରା ଆଫେକ୍ଟେଡ ନାହାନ୍ତି କି କୌଣସି ପଲିଟିକାଲ ଆଫିଲିଏସନରେ ନାହାନ୍ତି କି କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନାହାନ୍ତି, ସତକୁ ସତ, ମିଛକୁ ମିଛ କହୁଛନ୍ତି, ଯେଉଁମାନେ ସିଜେପି ପ୍ରୋଟେଷ୍ଟରେ ବି ଯାଇକି କିଛି ଇନୋସେଣ୍ଟ ଷ୍ଟୁଡେଣ୍ଟ, ସେ ଯେଉଁ ନୋବେଲ କୋଟେଡ ବ୍ଲାଙ୍କେଟ ଥିଲା, କିଛି ନିରୀହ ଷ୍ଟୁଡେଣ୍ଟ ବି ଯାଇକି ହେଉଛି ସେ ନୋବେଲ ହେଉଛି ଯେଉଁ ଆମରଟାକୁ ଦେଖିକି, ଯେଉଁ ନୋବେଲ କଜଟାକୁ ଦେଖିକି ସେ ପ୍ରୋଟେଷ୍ଟରେ ପହଞ୍ଚିଥିଲେ, ସେମାନେ ତ ସେଇଟା ଭାବିଥିଲେ ଛାତ୍ରମାନଙ୍କ ପ୍ରୋଟେଷ୍ଟ, ଜାଣିନଥିଲେ ସେଇଟା ହେଉଛି ଗୋଟେ ଆଣ୍ଟି ଇଣ୍ଡିଆ ପ୍ରୋଟେଷ୍ଟ ବୋଲିକା। ଏବେ ସେମାନେ ତ ନିରପେକ୍ଷ, ସେମାନେ ତ ଛାତ୍ର, ସେମାନେ ତ ହେଉଛି ଇନୋସେଣ୍ଟ ଷ୍ଟୁଡେଣ୍ଟସ୍। ଏବେ ଯେତେବେଳେ ସେ ସିଜେପିର ସମର୍ଥକ ମାନଙ୍କୁ ପଚାରୁଛନ୍ତି ହେଉଛି ଆପଣ କୋଉଠି ଅଛନ୍ତି ଯେତେବେଳେ ଝାଡ଼ଖଣ୍ଡର ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି, ଆପଣ କୋଉଠି ଅଛନ୍ତି ଯେତେବେଳେ ଜେଏସ୍ଏସ୍ସି, ଜେପିଏସ୍ସିର ଏକ୍ଜାମ ପେପର ଲିକ୍ ହେଇଗଲା, ସେତେବେଳେ ସେ ସିଜେପିର ଯେଉଁ ପ୍ରୋଟେଷ୍ଟର ମାନେ ଅଛନ୍ତି, ତାର ସମର୍ଥକ ମାନେ ଅଛନ୍ତି, ତାର ଯେଉଁ ଷ୍ଟୁଡେଣ୍ଟ ଲିଡର୍ସ ମାନେ ଅଛନ୍ତି, ତାଙ୍କର କିଛି ଜବାବ ନାହିଁ। ସେଇ କୋଶ୍ଚିନ୍କୁ ଦେଖି କେତେବେଳେ ଅଭିଜିତ ଦିପକେ, କେତେବେଳେ ସୌରଭ ଦାସ କହୁଛନ୍ତି ଆମର ଜ୍ୱର ହେଇଛି ତ କେତେବେଳେ କହୁଛନ୍ତି ଆମକୁ ଛିଙ୍କ ହଉଛି। ଅନଲାଇନରେ ନିଜର ସମର୍ଥନ ଦେଇ ହଉଛି ଦିଲ୍ଲୀରେ ରହି ହାତ ହଲଉଛନ୍ତି ମିଡିଆ ବାଲାଙ୍କୁ, କିନ୍ତୁ ଫିଲ୍ଡରେ ଆସି ନା ଯୋଗଦାନ ଦଉଛନ୍ତି ନା ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ "नाम रहेगा अल्लाह का, मेरा लिंग मेरा हक, ଆଜାଦିର ନାରା ଲାଗୁଥିଲା, ସେଇଠି ହଉଛି ନିଜର ସେମାନେ ସମର୍ଥନ ଦଉଥିଲେ, ନିଜର ସପୋର୍ଟ କରୁଥିଲେ, ନିଜେ ଲିଡ୍ ନଉଥିଲେ, ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼ ବି ଖୋଉଥିଲେ। ତ ଆପଣଙ୍କୁ କିଛିଟା ଦୋଗଲାମି ଏ କଂଗ୍ରେସ ରିଲେଟେଡ ଯୋଉ ସପୋର୍ଟର ମାନେ ଅଛନ୍ତି, କଂଗ୍ରେସର ସମର୍ଥକ ହୁଅନ୍ତୁ, ସିଜେପିର ସମର୍ଥକ ହୁଅନ୍ତୁ, ଏକ୍ସ ଆମ୍ ଆଦମୀ ପାର୍ଟିର ଯୋଉ ଏଇ ୱାର୍କର ମାନେ ସିଜେପିକୁ କରିଛନ୍ତି, ଆପଣଙ୍କୁ କିଛି ଦୋଗଲା ଚେହେରା ଆଙ୍କର ନଜର ଆସୁଛି କି? ଆମକୁ ତ ନଜର ଆସୁଛି, ସେଥିପାଇଁ ଆପଣମାନଙ୍କୁ ବି ଆମେ ପ୍ରଶ୍ନ କରୁଛୁ। ଯଦି ଆପଣଙ୍କୁ କିଛି ଦୋଗଲା ଚେହେରା ଆଙ୍କର ନଜର ଆସୁଛି, ଦୋଗଲା ମୁହଁ ଆଙ୍କର ଦେଖାଯାଉଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। କାହିଁକି ନା ପୁରା ଦେଶବାସୀ ଜାଣିବା ଦରକାର ଏ ଯୋଉ ମେନ୍ ଆଜେଣ୍ଡା ସିଜେପିର କ'ଣ ଥିଲା। ମେନ୍ ଆଜେଣ୍ଡା ଥିଲା ଏଫସିଆରଏ 2.0, ଯୋଉ ଆମର ଲଟା ଆସୁଛି, ସେଇ ଲରେ ହେଉଛି ଆମେ ଟ୍ରାନ୍ସପେରେନ୍ସିର ସହିତ ଗଭର୍ଣ୍ଣମେଣ୍ଟକୁ ଶୋ କରିବାକୁ ପଡ଼ିବ ଫରେନ୍ ଫଣ୍ଡିଂ ଆମ ପାଖକୁ କ'ଣ ପାଇଁ ଆସୁଛି। ତ ଯୋଉଠି ବି ଇଲିଗାଲି ଆମର ଫରେନ୍ ଫଣ୍ଡିଂ ୟୁଜ୍ ହେଉଥିବ, ତାକୁ ଗଭର୍ଣ୍ଣମେଣ୍ଟ ଧରିବା ପାଇଁକି ଇଜି ହେବ। ସେଇ ବାହାନାରେ, ଷ୍ଟୁଡେଣ୍ଟ ମାନଙ୍କ ବାହାନାରେ ମେନ୍ କାରଣ ତାଙ୍କର ଥିଲା ପ୍ରୋଟେଷ୍ଟ କରିବାର ହେଉଛି ଏଫସିଆରଏ 2.0, ନା କି କୋଉ ଷ୍ଟୁଡେଣ୍ଟ ମାନଙ୍କର କଥା, ନା ହିଁ ନିଟ୍ ପ୍ରୋଟେଷ୍ଟ। ଯଦି ନିଟ୍ର ଏକ୍ଜାମିନେସନ ଯୋଉ ଫେଲ୍ ହେଲା, କଣ୍ଡକ୍ସନ ପ୍ରପରଲି ହେଇପାରିଲାନି, ତା ଯୋଗୁଁ ଯୋଉ ଛାତ୍ରମାନେ ସୁସାଇଡ୍ କଲେ, ଯଦି ଏଇଟା ରିଆଲିଟିରେ ତାଙ୍କର ମୁଦ୍ଦା ଥାନ୍ତା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନ ହେଇସାରିଲା ପରେ ସେମାନେ ପାର୍ଟି କରିନଥାନ୍ତେ। ଗୋଟେ ହାଇ ଲେବୁଲ ପାର୍ଟି, ଯୋଉଥିରେ ମଦ, ଚିକେନ ଏବଂ ଇତ୍ୟାଦି ପଦାର୍ଥକୁ ୟୁଜ୍ କରି ସେମାନେ ପାର୍ଟି କରୁଥିଲେ, ଗୋଟେ ଫେଷ୍ଟ କରୁଥିଲେ, ସେଇଟା କେବେ କରିନଥାନ୍ତେ। ତ ଏହା ଜଣେଇ ଦଉଛି କି ଏଇ ଯୋଉ ସିଜେପିର ଲିଡର ମାନେ ଅଛନ୍ତି, ସିଜେପିକୁ ସମର୍ଥନ କରୁଥିବା ଲୋକମାନେ ଅଛନ୍ତି, ସିଜେପିର ସପୋର୍ଟର୍ସ ମାନେ ଅଛନ୍ତି, ଏମାନେ କେତେ ଦୋଗଲା, କେତେ ଦୋମୁଆ। ମୁଁ ଯଦି ଆପଣଙ୍କୁ କହିବି, କିଛିଟା ଏମିତି ଲୋକଙ୍କୁ ମୁଁ ନିଜେ ବି ଅବଜର୍ଭ କରିଛି। ଯେତେବେଳେ ସିଜେପିର ପ୍ରୋଟେଷ୍ଟ ଚାଲିଥିଲା, ସେମାନେ ଡେଲି 5 10ଟା 20ଟା ଷ୍ଟାଟସ୍ ପକାଉଥିଲେ। କିନ୍ତୁ ଝାଡ଼ଖଣ୍ଡରେ ଯେତେବେଳେ ପେପର ଲିକ୍ ହେଲା, ପଞ୍ଜାବରେ ଯେତେବେଳେ ପେପର ଲିକ୍ ହେଲା, କର୍ଣ୍ଣାଟକରେ ଯେତେବେଳେ ପେପର ଲିକ୍ ହେଲା, କେରଳାରେ ଯେତେବେଳେ ହେଉଛି ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଇକ୍ କଲେ ହେଉଛି ଫିଜ୍ ହାଇକ୍କୁ ନେଇକି, ସେମାନଙ୍କର ଗୋଟେ ବି ଷ୍ଟୋରି ନଥିଲା, ସେମାନଙ୍କର ଗୋଟେ ବି ଷ୍ଟାଟସ୍ ନଥିଲା, ସେମାନଙ୍କର ଗୋଟେ ବି ଫିଡ୍ରେ ପୋଷ୍ଟ ନଥିଲା, ନା ହିଁ ସେମାନଙ୍କର ଗୋଟେ ବି ରିଲ୍ ତା ରିଗାର୍ଡିଂ ପୋଷ୍ଟ ହେଇଥିଲା। ତ ଆମେ ସମସ୍ତେ ଏଇଥିରୁ ଜାଣିପାରୁଛନ୍ତି ହେଉଛି ଏ ଲେଫ୍ଟ ଆଇଡିଓଲୋଜିକୁ ଫଲୋ କରୁଥିବା ଲୋକମାନେ ଆଉ ଏ ଯୋଉ ଲେଫ୍ଟର ଲୋକମାନେ ଅଛନ୍ତି, ଏମାନେ ଖାଲି ନିଜର ସ୍ୱାର୍ଥ ପାଇଁ ରିଲ୍ ପୋଷ୍ଟ କରନ୍ତି, ନିଜର ସ୍ୱାର୍ଥ ପାଇଁ ଷ୍ଟୋରି ପୋଷ୍ଟ କରନ୍ତି, ନିଜର ସ୍ୱାର୍ଥ ପାଇଁ ଷ୍ଟାଟସ୍ ପୋଷ୍ଟ କରନ୍ତି। ନିଜର ସ୍ୱାର୍ଥ ପାଇଁ ଇଭେନ୍ if ଏମାନେ ଚାହିଁଲେ ଦେଶକୁ ବି ବିକିଦେବେ, ନିରୀହ ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼ ଖୋଇଦେବେ। କାହିଁକି ନା ଏମାନେ କେବେ ହେଉଛି ଦେଶକୁ ପ୍ରେମ କରିନାହାନ୍ତି କି କେବେ ଏଇ ଦେଶବାସୀମାନଙ୍କୁ ପ୍ରେମ କରିନାହାନ୍ତି। ଏମାନେ ସବୁବେଳେ ନିଜର ସ୍ୱାର୍ଥ ଆଉ ନିଜର ପକେଟ ଭରିବାରେ ହିଁ ବିଶ୍ୱାସ କରନ୍ତି ଆଉ ତାର ପାଇଁକି ଯାହା କାମ କରିବାକୁ ପଡ଼ିବ, ସେମାନେ ସବୁବେଳେ ଏଇ କାମ ହିଁ କରନ୍ତି। ମୁଁ ନିଜେ ପର୍ସନାଲି ନିଜ ଏକ୍ସପିରିଏନ୍ସରୁ ଏଇଟା କହିପାରିବି, କାହିଁକିନା ନିଜେ ମୁଁ କିଛି ଲୋକଙ୍କ ସମ୍ପର୍କରେ ଆସିଛି ଯେଉଁମାନେ ଏଇଭଳି କାମ କରନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଝାଡ଼ଖଣ୍ଡରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଟେଷ୍ଟ ହେଉଛି, ସେ ପ୍ରୋଟେଷ୍ଟରେ ଆପଣ ଯଦି ଫିଜିକାଲି ଯାଇକି ଯୋଗଦାନ ନ ଦେଇପାରୁଛନ୍ତି, ଯେମିତି ସିଜେପି ଟାଇମ୍ରେ ସିଜେପି ପ୍ରୋଟେଷ୍ଟକୁ ଆପଣ ହାଇଲାଇଟ୍ କରିଥିଲେ, ଝାଡ଼ଖଣ୍ଡରେ ଯେଉଁ ଷ୍ଟୁଡେଣ୍ଟମାନେ, ଦେବେନ୍ଦ୍ରନାଥ ମାହାତୋ ହୁଅନ୍ତୁ କି ଯେଉଁ ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଆଟଲିଷ୍ଟ ଅନଲାଇନରେ ତାଙ୍କୁ ସପୋର୍ଟ କରନ୍ତୁ, ପିଟିସନ୍ ଫାଇଲ୍ କରନ୍ତୁ ସରକାରଙ୍କ ନିକଟରେ। ଏ ଷ୍ଟୁଡେଣ୍ଟମାନଙ୍କର ଦାବିକୁ ପହଞ୍ଚିବା ପାଇଁକି ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ମୋଟିଭେସନ୍ ଦିଅନ୍ତୁ। କାହିଁକି ନା କିଛି ଟାଇମ୍ ପୂର୍ବରେ ଆମେ ଯେତେବେଳେ ଦେଖିଲେ ଝାଡ଼ଖଣ୍ଡ ପ୍ରୋଟେଷ୍ଟରେ ହେଉଛି ନେହା ବୋହରା ବୋଲିକା ଏଆଇଏସ୍ଏର ଯାଇକି ଯେତେବେଳେ ଆଜାଦିର ନାରା ଲଗେଇଲେ, ଦେବେନ୍ଦ୍ରନାଥ ମାହାତୋ ଏବଂ ତାଙ୍କ ସପୋର୍ଟର୍ସ ମାନେ, ଏସ୍ପେସିଆଲି ତାଙ୍କ ସପୋର୍ଟର୍ସ ମାନେ ଆଉ ଝାଡ଼ଖଣ୍ଡର ଷ୍ଟୁଡେଣ୍ଟସ୍ ମାନେ ସେ ଆଜାଦି ନାରା ଗ୍ୟାଙ୍ଗକୁ ସେଠୁ ଧକ୍କା ମାରିକି ବାହାର କଲେ। କାହିଁକି ଧକ୍କା ମାରିକି ବାହାର କଲେ? କାହିଁକି ନା ଝାଡ଼ଖଣ୍ଡର ଏଇ ଯେଉଁ ପ୍ରୋଟେଷ୍ଟରେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କିଛି ଦିନ ପୂର୍ବରୁ ଭାରତ ମାତା କି ଜୟ, ବନ୍ଦେ ମାତରମର ନାରା ଲଗେଇଥିଲେ ଆଉ ସିଏ କହିଥିଲେ, ଆମେ ଆମର ଅଧିକାର ପାଇଁକି, ଏଇ ଏକ୍ଜାମିନେସନକୁ ଫେୟାରଲି କଣ୍ଡକ୍ସନ କରିବା ପାଇଁକି ଆମେ ନା ହିଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଗାଳି ଦେବୁ, ନା ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବୁ। କାହିଁକି ନା ସେ ଗୋଟେ ପଦବୀରେ ଅଛନ୍ତି ଆଉ ସେ ଯେକୌଣସି ପାର୍ଟିର ବି ହେଇଥାନ୍ତୁ ନା କାହିଁକି, ସେ ପଦବୀର ଗୋଟେ ସମ୍ମାନ ଅଛି ଆଉ ସେ ପଦବୀକୁ ସମ୍ମାନ କରି ଆମେ ନା ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବୁ, ନା କୌଣସି ଅଧିକାରୀଙ୍କୁ ଗାଳି ଦେବୁ, ନା କୌଣସି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବୁ। ତ ସେଥିପାଇଁ କି ତାଙ୍କ ଦାବି ହେଉଛି ସିଷ୍ଟମକୁ ସୁଧାରିବା ପାଇଁକି, ନା ହିଁ କେଉଁ ଆଜାଦି ନାରାକୁ ସପୋର୍ଟ କରିବା ପାଇଁକି, ନା ହିଁ କେଉଁ ଏଫସିଆରଏ 2.0କୁ ବିରୋଧ କରି ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ବାହାନା ଦେଇକି ସପୋର୍ଟ କରିବା ପାଇଁକି, ନା ହିଁ ତାଙ୍କର ପ୍ରୋଟେଷ୍ଟ ନିଜର ସ୍ୱାର୍ଥ ପାଇଁ। ତାଙ୍କର ପ୍ରୋଟେଷ୍ଟ ହେଉଛି ଏଇ ଦେଶ ପାଇଁକି, ଏଇ ଦେଶର ଛାତ୍ରମାନଙ୍କ ପାଇଁକି, ଛାତ୍ର ହିତ ପାଇଁ। ଆମ ସମସ୍ତଙ୍କୁ ବୁଝିବା ଦରକାର ଏ ପ୍ରୋଟେଷ୍ଟର ମହତ୍ଵ କ'ଣ, ଦେବେନ୍ଦ୍ରନାଥ ମାହାତୋଙ୍କୁ ଆମକୁ କ'ଣ ପାଇଁ ସପୋର୍ଟ କରିବା ଦରକାର। ଆମେ ଯଦି ଏଇଠି ଦେବେନ୍ଦ୍ରନାଥ ମାହାତୋଙ୍କୁ ସପୋର୍ଟ କରୁନାହାନ୍ତି, ଝାଡ଼ଖଣ୍ଡର ଛାତ୍ରମାନଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆମେ ଆମ ମୋରାଲ ଆଉ ଏଥିକ୍ସରେ ଫେଲ୍ ଅଛନ୍ତି। ଯେଉଁଠି ଆମେ ସିଜେପିକୁ ସପୋର୍ଟ କରିଦେଲେ, ଯେଉଁଠି ସିଜେପିର ଫରରେ ଆମେ ହେଉଛି ଷ୍ଟୋରି, ଷ୍ଟାଟସ୍, ପୋଷ୍ଟ, ରିଲ୍ସ କରିଦେଲେ, କିନ୍ତୁ ଏଇଠି ଯେତେବେଳେ ରିଅଲ୍ ଷ୍ଟୁଡେଣ୍ଟମାନଙ୍କର କଥା ହେଉଛି, ଆମେ ଷ୍ଟୁଡେଣ୍ଟମାନଙ୍କୁ, ଦେବେନ୍ଦ୍ରନାଥ ମାହାତୋଙ୍କୁ, ଆମେ ଝାଡ଼ଖଣ୍ଡର ନିରୀହ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିପାରୁନାହାନ୍ତି। ତ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଧର୍ମରକ୍ଷକ ଟିମ୍ ତରଫରୁ, ଧର୍ମରକ୍ଷକ ଚ୍ୟାନେଲ ତରଫରୁ, ଆପଣ ଅଧିକ ମାତ୍ରାରେ ଓଡ଼ିଶାର ଲୋକମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଟଲିଷ୍ଟ ଓଡ଼ିଶାରୁ ଝାଡ଼ଖଣ୍ଡ ପାଇଁକି ଅଧିକାରୁ ଅଧିକ ସପୋର୍ଟ ଯିବା ଦରକାର। ଝାଡ଼ଖଣ୍ଡର ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଦେବେନ୍ଦ୍ରନାଥ ମାହାତୋଙ୍କ ପାଇଁକି ଅଧିକାରୁ ଅଧିକ ସପୋର୍ଟ ଯିବା ଦରକାର, ତାଙ୍କର ସମର୍ଥନ ହେବା ଦରକାର। ତାହେଲେ ହିଁ ଯାଇକି ସେ ଯେଉଁ ଡିମାଣ୍ଡ କରିଛନ୍ତି ସିଷ୍ଟମକୁ ସୁଧାରିବା ପାଇଁକି, ସିଷ୍ଟମ ସୁଧରା ଯାଇପାରିବ, ସିଷ୍ଟମକୁ ପ୍ରପରଲି ଗୋଟେ ଅର୍ଗାନାଇଜ ଷ୍ଟ୍ରକ୍ଚର୍ଡ ୱେରେ ପକାଯାଇପାରିବ, ଯେଉଁଠିକି ଏକ୍ଜାମିନେସନ୍ କଣ୍ଡକ୍ଟଟା ଭଲସେ ହେଇପାରୁଥିବ, ଫେୟାରଲି ହେଇପାରୁଥିବ, ଏକ୍ଜାମିନେସନ୍ ରେଜଲ୍ଟଟା ଫେୟାରଲି ପବ୍ଲିଶ ହେଇପାରୁଥିବ। ତ ମୁଁ ଓଡ଼ିଶାର ଲୋକମାନଙ୍କୁ ସଚେତନ କରିବି, ଆପଣ କଂଗ୍ରେସ, ସିଜେପି, ଆମ୍ ଆଦମୀ ପାର୍ଟି, ଏଆଇଏସ୍ଏ, କମ୍ୟୁନିଷ୍ଟ ପାର୍ଟି, ୟାଙ୍କ ସମସ୍ତଙ୍କର ଦୋଗଲା ମୁହଁ, ଦୋଗଲା ଚରିତ୍ର ଦେଖି ସାରିଲେଣି। ତ ୟାଙ୍କୁ ସପୋର୍ଟ ନ କରିକି ରିଅଲ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଆପଲିଟିକାଲି ହେଉଛି, ମାନେ ଯେଉଁମାନେ କୌଣସି ବି ରାଜନୈତିକ ପାର୍ଟି ସହିତ ଆଫିଲିଏସନ୍ କି ନିଜର ହେଉଛି ସମ୍ପର୍କ ନ ରଖି ହେଉଛି ପ୍ରୋଟେଷ୍ଟ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କ ଅଧିକାର ପାଇଁକି, ତାଙ୍କୁ ସପୋର୍ଟ କରନ୍ତୁ।
ଆଉ ରାଷ୍ଟ୍ର ହିତରେ, ଷ୍ଟୁଡେଣ୍ଟସ୍ ମାନଙ୍କ ହିତରେ କଥାବାର୍ତ୍ତା ଯେଉଁମାନେ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ନିଜେ ବି ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଧର୍ମରକ୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଓଡ଼ିଶାବାସୀମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଆମର ଯେଉଁ ଭାଇମାନେ ଝାଡ଼ଖଣ୍ଡରେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ ମୋରାଲ ସପୋର୍ଟ ମିଳିବ, ଗୋଟେ ମୋଟିଭେସନ୍ ମିଳିବ। ତାହେଲେ ହିଁ ଯାଇକି ଏ ସିଷ୍ଟମକୁ ସୁଧରା ଯାଇପାରିବ, ଏ ସିଷ୍ଟମକୁ ଠିକ୍ କରାଯାଇପାରିବ କହିକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।